ମୁଁ ଆଜି ଆପଣମାନଙ୍କ ପାଇଁ ବଉଳ ଅମାବାସ୍ୟା, ମକର ସଂକ୍ରାନ୍ତି ଏବଂ ଶାମ୍ବ ଦଶମୀ ପାଇଁ ଗୋଟେ ସ୍ପେସିଆଲ ଖିରି ବନାଉଛି। ଏଇ ପିଠାକୁ ବଉଳ ଅମାବାସ୍ୟାରେ ବନାଯାଉଥିବାରୁ ଆର ନାଁ ହେଲା ବଉଳ ଗଇଁଠା। ଏଇ ପିଠାକୁ ଗଇଁଠା ପିଠା ମଧ୍ୟ କୁହାଯାଇଥାଏ। ମହାପ୍ରଭୁ ଜଗନ୍ନାଥଙ୍କର 56 ଭୋଗ ମଧ୍ୟରୁ ଏହା ଗୋଟିଏ। ଏଇ ପିଠାକୁ ମୁଁ ସମ୍ପୂର୍ଣ୍ଣ ସରଳ ଉପାୟରେ ବନେଇ ଆପଣମାନଙ୍କ ସହ ସେୟାର କରିବି, ତେଣୁ ଭିଡ଼ିଓଟିକୁ ନିଶ୍ଚିତ ଦେଖନ୍ତୁ। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ଏଠି ମୁଁ 250 ଗ୍ରାମ ଚାଉଳକୁ 5-6 ଘଣ୍ଟା ବତୁରାଇବା ପରେ ଭଲକି ଧୋଇ ଏଇ ଷ୍ଟ୍ରେନରରେ ଛାଣି ଦେଇଥିଲି। ଗୋଟେ ଘଣ୍ଟା ପାଖାପାଖି ହେଇଗଲାଣି। ଦେଖନ୍ତୁ, ଏଠି ଚାଉଳଟା ଭଲ ଭାବରେ ବତୁରି ଯାଇଛି। ତା ଛଡ଼ା ଆ ଭିତରେ ଥିବା ସବୁ ପାଣି ଶୁଖିଯାଇଛି। ଏଇ ଚାଉଳକୁ ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଆକୁ ପେଶିକି ଆର ଗୋଟେ ପାଉଡ଼ର ବନେଇଦେବା। ମୁଁ ଏଇ ଚାଉଳ ଚୁନାରୁ ଗୋଟେ କପ୍ ନେଇଛି। ଆପଣମାନେ ଆଠୁ ଅଧିକ ଚାଉଳ ଗୁଣ୍ଡ ନେଇକି ବନେଇ ପାରିବେ। ଏଇ ଚାଉଳ ଗୁଣ୍ଡକୁ ଏଇ ବାଉଲକୁ ଦେଇଦେବା। ଆ ଭିତରେ ଦେବା ଗୋଟେ କପ୍ ପାଣି। ସବୁକୁ ଭଲକି ମିଶାଇ ଦେବା। ଏଠି ଆପଣମାନେ ପାଣି ବଦଳରେ କ୍ଷୀର ମଧ୍ୟ ନେଇପାରିବେ। ଏଠି ଆମର ଲରିଟା ବନିଗଲା ଜନ୍ତୁଣି ବନେଇବା ପାଇଁ। ଏଠି ମୁଁ ନେଲି ଗୋଟେ କପ୍ କ୍ଷୀର। କ୍ଷୀର ବଦଳରେ ଆପଣମାନେ ପାଣି ମଧ୍ୟ ନେଇପାରିବେ। କ୍ଷୀରରେ ଯଦି ବନାନ୍ତି ତେବେ ଗଇଁଠାଟା ବେଶୀ ଟେଷ୍ଟି ଲାଗିବ। କ୍ଷୀରକୁ ଏବେ ଭଲକି ଫୁଟିବାକୁ ଦେବା। ଏଠି କ୍ଷୀରଟା ଫୁଟିଗଲାଣି। ଆ ଭିତରେ ଗୋଟେ ପିଞ୍ଚ ଲୁଣ ଦେଇଦେବା। ତା ସହ 2 ଚାମଚ ଚିନି ନେଇଛି ଦେବା। ଚିନିଟା ଦେଲେ ଗଇଁଠା ପିଠାଟା ଆଦୌ ଫିକା ଲାଗିବନି, ଖାଇବାକୁ ଟେଷ୍ଟି ଲାଗିବ। ହାଫ୍ ଚାମଚ ଘିଅ ଦେଇଦେବା, ଟେଷ୍ଟଟା ଭଲ ଲାଗିବ। ତା ସହ ଗଇଁଠା ପିଠାଟା ପୁରା ସଫ୍ଟ ବନିବ। ଏଠି ମୁଁ 3 ଚାମଚ ନଡ଼ିଆକୁ ଟିକେ ଗୁଣ୍ଡ କରିକି ନେଇଛି। ଏହାଦ୍ୱାରା ଗଇଁଠାଟା ବହୁତ ଟେଷ୍ଟି ବନିବ। ସବୁକୁ ଭଲକି ମିଶାଇଦେବା। ପ୍ରଥମେ ଚିନିକୁ ମେଲ୍ଟ ହେବାକୁ ଦେବା। ଏବେ ଆ ଭିତରେ ମିଶାଇକି ରଖିଥିବା ଲରିକୁ ଦେଇଦେବା। ଅଳ୍ପ ଅଳ୍ପ କରିକି ଦେବେ, ଏକାଥରେ ସବୁକୁ ଦେବେନି, ନହେଲେ ଜନ୍ତୁଣିରେ ଗାଣ୍ଠ ପଡ଼ିଯିବ। ସବୁକୁ ଭଲକି ମିଶାଇଦେବା। ଏଠି ଆମର ଜନ୍ତୁଣିଟା ମୋଟା ହେବାକୁ ଲାଗିଲାଣି। ଆକୁ ଆଉ 2 ମିନିଟ୍ ମିଶାଇକି ଭଲକି ଜନ୍ତି ନେବା, ଯେପରି ଗୋଟେ ଡୋ ବନିଯାଏ। ଏଠି ଡୋଟା ପୁରା ସ୍ମୁଥ୍ ହେଇ ବନିଗଲା, ପୁରା ସଫ୍ଟ ହେଇକି ବନିଛି। ଆକୁ ଆମେ ଏବେ 10 ମିନିଟ୍ ଢାଙ୍କିକି ରଖିଦେବା, ଏହା ଟିକେ ସିଝିଯିବ। ଏଠି ମୁଁ ଡୋକୁ ପ୍ଲେଟ୍କୁ ଦେଇଦେଇଛି। ହାତରେ ଟିକେ ଘିଅ କିମ୍ବା ଅଏଲ୍ ଲଗେଇ ଆକୁ ସ୍ମୁଥ୍ କରି ଭଲକି ଚକଟି ଦେବା। ଆକୁ ମୁଁ ଚକଟି ଦେଲି, ଏହା ପୁରା ସ୍ମୁଥ୍ ହେଇ ବନିଗଲା। ଆ ଭିତରୁ ଏବେ ଅଳ୍ପ ନେଇ ଆକୁ ଲମ୍ବା ଆକାରର ଗୋଳା ବନେଇଦେବା। ଏବେ ଏଇ ଗୋଳାରୁ ଅଳ୍ପ ଟିକେ ଛିଣ୍ଡେଇକି ଛୋଟ ଛୋଟ ଗୋଳା ବନେଇବା। ଏଠି ଦେଖନ୍ତୁ, ମୁଁ ଟିକେ ଲମ୍ବା ସାଇଜର ଗୋଳା ବନେଇଦେଲି। ଏହିପରି ଲମ୍ବାର ଗୋଳା ବନେଇ ପାରିବେ, ନହେଲେ ଏହିପରି ରାଉଣ୍ଡ ସେପ୍ର ମଧ୍ୟ ବନେଇ ପାରିବେ। ନହେଲେ ଆପଣମାନେ ଏହିପରି ଲମ୍ବା କରିକି ଆଙ୍ଗୁଳିରେ ଏହିପରି ପ୍ରେସ୍ କରି ଚେପ୍ଟା କରିକି ବନେଇ ପାରିବେ। ଏହିପରି ଲମ୍ବା କରିକି ଗୋଟେ ସାଇଡ଼ରୁ ଟିକେ ଚାପି ନେବେ, ଗୋଟେ ସେପ୍ ଆସିଯିବ। ଆକୁ ମଧ୍ୟ ବନେଇ ପାରିବେ, ନହେଲେ ଏହିପରି ପତଳାର ଲମ୍ବା ସେପ୍ ଦେଇକି ବନେଇ ପାରିବେ। ଏଠି ଦେଖନ୍ତୁ, ମୁଁ ଅଲଗା ଅଲଗା ସେପ୍ରେ ବନେଇଦେଲି। ଆ ଭିତରୁ ଆପଣମାନଙ୍କୁ ଯେଉଁ ସେପ୍ଟା ପସନ୍ଦ ବନେଇ ପାରିବେ, ନହେଲେ ଏହିପରି ମିକ୍ସ ମଧ୍ୟ ବନେଇ ପାରିବେ। ଏଠି ମୁଁ ସବୁ ଗୋଳାକୁ ଅଲଗା ଅଲଗା ସେପ୍ରେ ବନେଇ ଦେଇଛି। ଆକୁ ନେଇ ଏବେ ଖିରି ବନେଇବା। କଡ଼େଇରେ 2 ଚାମଚ ଘିଅ ଦେଇଦେବା। ଏଠି ମୁଁ କାଜୁ ନେଇଛି, ଆ ଭିତରେ ଦେଇଦେବା। ଆକୁ ଟିକେ ଫ୍ରାଏ କରିନେବା। କାଜୁକୁ ଏଠି ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜି ନେବା। ଏଠି ନେଇଛି ମୁଁ କିସମିସ୍ କିଛି। ସବୁକୁ ମିଶାଇକି ଟିକେ ଭାଜିଦେବା। ସବୁ ଏଠି ଭାଜି ହେଇଗଲାଣି। ଆକୁ ଏବେ ପ୍ଲେଟ୍କୁ ଦେଇଦେବା। ଏଇ କଡ଼େଇରେ ଏବେ ଖିରି ବନେଇବା, ତେଣୁ କ୍ଷୀର ଦେବା। ଏଠି ମୁଁ 4 କପ୍ କ୍ଷୀର ଦେବି। ଗୋଟେ କପ୍ ଚାଉଳ ପାଇଁ 4 କପ୍ କ୍ଷୀର ନେବେ, ପୁରା ପରଫେକ୍ଟ ବନିବ। ଆ ଭିତରେ 2ଟା ଗୁଜୁରାତି ଦେବା।
ମୁଁ ଏଠି ଆର ଚୋପାକୁ ଟିକେ ଖୋଲି ଦେଇଛି, ବେଶୀ ଭଲ ବାସ୍ନା ଆସିବ। 2ଟା ତେଜପତ୍ର ଦେଇଦେବା। ଆକୁ ପ୍ରଥମେ ଫୁଟିବାକୁ ଦେବା। କ୍ଷୀରଟା ଏଠି ଫୁଟିଗଲାଣି। ଆକୁ ପ୍ରଥମେ ଟିକେ ମିଶାଇ ନେବା। ଆ ଭିତରେ ଅଳ୍ପ ଟିକେ ଲୁଣ ଦେଇଦେବା। ହାଫ୍ କପ୍ ନଡ଼ିଆକୁ କାଟିକି ନେଇଛି, ଆ ଭିତରେ ଦେଇଦେବା। ଏବେ ଆ ଭିତରେ ଗଇଁଠା ପିଠା ଗୁଡ଼ିକୁ ଦେଇଦେବା। ସବୁକୁ ପ୍ରଥମେ ଭଲ ଭାବରେ ମିଶାଇଦେବା। ଏଇ ପିଠାକୁ ଏବେ 5 ମିନିଟ୍ ଛାଡ଼ିଦେବା ଫୁଟିବା ପାଇଁ। ପିଠାଟା ଫୁଟିଗଲାଣି, ଆକୁ ଟିକେ ମିଶାଇଦେବା। ଏଠି ମୁଁ ହାଫ୍ କପ୍ ନଡ଼ିଆ କୋରା ନେଇଛି। ସବୁକୁ ଭଲକି ମିଶାଇଦେବା। ଏଇ ନଡ଼ିଆ କୋରାକୁ ଗୁଣ୍ଡ କରିକି ନେଇଛି। ବଡ଼ ବଡ଼ ଖଣ୍ଡ କରିକି କୋରିକି ନେବେନି, ଏହିପରି ଗୁଣ୍ଡ କରିକି ନେବେ। ଆକୁ ଏବେ ଫୁଟିବାକୁ ଛାଡ଼ିଦେବା। ଏଠି ମୁଁ ହାଫ୍ କଟୋରୀ କ୍ଷୀର ନେଇଛି। ଆ ଜାଗାରେ ଆପଣମାନେ ପାଣି ମଧ୍ୟ ନେଇପାରିବେ। ଆ ଭିତରେ 1 ଚାମଚ ଚାଉଳ ଗୁଣ୍ଡ ଦେଇଦେବା। ଆକୁ ଭଲ ଭାବରେ ମିଶାଇଦେବା। ଏଠି ଚାଉଳର ଘୋଲଟା ବନିଗଲା। ଆକୁ ଆମେ କ୍ଷୀରିରେ ଦେବା। ଆ ଭିତରେ ଏବେ ବନେଇକି ରଖିଥିବା ଘୋଲକୁ ଦେଇଦେବା। ସବୁକୁ ଭଲ ଭାବରେ ମିଶାଇଦେବା। ଏଇ ଘୋଲଟା ଦେବା ଦ୍ୱାରା କ୍ଷୀରିଟା ଟିକେ ବହଳିଆ ହେଇଯିବ। ଆ ଭିତରେ ମୁଁ ଅଳ୍ପ ଗୁଡ଼ ଦେବି ଆଉ ଦେବି 4 ଚାମଚ ଚିନି। ମିଠା କେତେ ପସନ୍ଦ କରନ୍ତି ସେଇ ଅନୁସାରେ ମିଠା ନେବେ। ଏଠି ଆପଣମାନେ ଖାଲି ଗୁଡ଼ କିମ୍ବା ଖାଲି ଚିନି ଦେଇକି ବନେଇ ପାରିବେ। ଏଠି ମୁଁ ଗୁଡ଼ଟା ଦେଲି, କ୍ଷୀରିର କଲର୍ଟା ସୁନ୍ଦର ଲାଗିବ। ଯଦି ବେଶୀ ଗୁଡ଼ ଦେବେ, କ୍ଷୀରିର କଲର୍ଟା ବେଶୀ ଡାର୍କ ଦେଖାଯିବ, ସେଥିପାଇଁ ମୁଁ ଅଳ୍ପ ନେଲି। ସବୁକୁ ଭଲ ଭାବରେ ମିଶାଇ ଦେଲି। ଏଠି ଦେଖନ୍ତୁ, କ୍ଷୀରିର କଲର୍ଟା ବହୁତ ବଢ଼ିଆ ଆସିଗଲାଣି। ଆ ଭିତରେ କାଜୁ ଏବଂ କିସମିସକୁ ଦେଇଦେବା। ଗୁଜୁରାତି ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ସବୁକୁ ଭଲ ଭାବରେ ମିଶାଇଦେବା। ଏଠି ଦେଖିପାରୁଥିବେ, କ୍ଷୀରିଟା ମୋଟା ହେବାକୁ ଲାଗିଲାଣି। ଆକୁ ବେଶୀ ମୋଟା କି ବେଶୀ ପତଳା କରିବାନି, ଏହିପରି ରଖିବା। ଏହା ଥଣ୍ଡା ହେବା ପରେ ଆହୁରି ମୋଟା ହେଇଯିବ। ଆପଣମାନଙ୍କୁ ଯଦି ପତଳା କ୍ଷୀରି ପସନ୍ଦ, ତେବେ ଯେଉଁ ଘୋଲଟା ବନେଇକି ଦେଇଥିଲେ ତାକୁ ଦେବେନି। ଏଠି ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କ୍ଷୀରିର କନସିଷ୍ଟାନ୍ସିକୁ। ଏହିପରି ମୁଁ ଆକୁ ରଖିଛି। ଥଣ୍ଡା ହେବା ପରେ ଏହା ଆହୁରି ଟିକେ ଗାଢ଼ା ହେଇଯିବ। ଏଠି ଗୋଟେ ପିଠାକୁ ଦେଖନ୍ତୁ, ଏହା ପୁରା ସଫ୍ଟ ଅଛି। କ୍ଷୀରିକୁ ଥଣ୍ଡା ହେବା ପାଇଁ ରଖିଦେବା, ତାପରେ ମୁଁ ଆପଣମାନଙ୍କୁ ସର୍ଭ କରି ଦେଖେଇବି। ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିତ ଗୋଟେ ଲାଇକ୍ କରିବେ। ତା ସହ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ସବସ୍କ୍ରାଇବ୍ କରିନିଅନ୍ତୁ। ଉପରେ କିଛି ଡ୍ରାଏ ଫ୍ରୁଟ୍ ଦେଇ ଆକୁ ଟିକେ ସଜେଇଦେବା। ଆପଣମାନେ ଏଇ କ୍ଷୀରିକୁ ବଉଳ ଅମାବାସ୍ୟାରେ, ମକର ସଂକ୍ରାନ୍ତିରେ କି ଶାମ୍ବ ଦଶମୀରେ ବନେଇକି ଖାଇପାରିବେ। ଆଜି ପାଇଁ ରହିଲି, ପୁଣି ନେଇକି ଆସିବି ଆଉ ଗୋଟେ ନୂଆ ରେସିପି। ଧନ୍ୟବାଦ।